ଚିନି ହେଉ କି ଗୁଡ଼, ସମସ୍ତଙ୍କ ଆଦର। ଏସବୁ ପ୍ରସ୍ତୁତ ହେଉଛି ଆଖୁ ରସରୁ। ଆଖୁକୁ ପେଡ଼ି ସେଥିରୁ ଗୁଡ଼ ପ୍ରସ୍ତୁତ କରିଥାନ୍ତି ଆଖୁ ଚାଷୀ। ହେଲେ ପରିଶ୍ରମ ମୁତାବକ ପାରିଶ୍ରମିକ ମିଳୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଚାଷୀ। ରାଜ୍ୟରେ କୌଣସି ବଜାରର ସୁବିଧା ନାହିଁ, ତେଣୁ ଦଲାଲଙ୍କ ହାତରେ ଗୁଡ଼ ବଜାର। ଫଳରେ ଗୁଡ଼ ଦର କମିଯାଉଛି ଏବଂ ବର୍ଷ ଯାକର ଅମଳ ଆଦାୟ ବେଳକୁ ପାରିଶ୍ରମିକ ମିଳୁନଥିବା କହିଛନ୍ତି ଧାମନଗର ଆଖୁ ଚାଷୀ। ଆଖୁ ଫସଲ ଅମଳ କରିବା ପାଇଁ ଚାଷୀଙ୍କ ଏକ ବର୍ଷ ଅପେକ୍ଷା କରିବାକୁ ପଡ଼େ। ଆଖୁ ଚାଷ ପାଇଁ 1 ଏକର ଜମିରେ ପ୍ରାୟ 59ରୁ 60 ହଜାର ଟଙ୍କା ଖର୍ଚ୍ଚ କରିବାକୁ ହୁଏ। ତଥାପି ଏହା ଏକ ଅର୍ଥକାରୀ ଫସଲ ହୋଇଥିବା ଧାମନଗର ଅଞ୍ଚଳର ଚାଷୀ ଆଖୁ ଚାଷ କରନ୍ତି ଏବଂ ଆଖୁକୁ ଗୁଡ଼ ପ୍ରସ୍ତୁତ କରି ବିକ୍ରି କରିଥାନ୍ତି। ହେଲେ ଚାଷୀଙ୍କୁ ସେମାନଙ୍କ ପରିଶ୍ରମର ମୂଲ୍ୟ ସଠିକ୍ ମିଳୁନାହିଁ। ଘରୋଇ ଗୁଡ଼ର ଦର କମିବାର କାରଣ ବଜାରରେ ମିଳୁଥିବା କେମିକାଲ ଯୁକ୍ତ ଗୁଡ଼। ଚାଷୀଙ୍କ କହିବା ଅନୁସାରେ କେମିକାଲ ଯୁକ୍ତ ଗୁଡ଼ କମ୍ ଦରରେ ମିଳୁଥିବାରୁ ସେମାନେ ପ୍ରସ୍ତୁତ କରୁଥିବା ଗୁଡ଼ କିଣିବାକୁ ଆସୁନାହାନ୍ତି ଗ୍ରାହକ। ତେଣୁ ସେମାନେ ବାଧ୍ୟ ହୋଇ ଶସ୍ତାରେ ମଧ୍ୟସ୍ଥିଙ୍କ ହାତରୁ ଟେକି ଦେଉଛନ୍ତି। ଫଳରେ ବ୍ୟବସାୟୀ ଲାଭ ପାଉଥିବା ବେଳେ କ୍ଷତି ସହୁଛନ୍ତି ଅସଲ ଗୁଡ଼ ଚାଷୀ।
କାଦମ୍ବିନୀ ରାଉତ, ଭଣ୍ଡାରୀପଦି। ଆଖୁ ବିଲ ଲଗାଉଛୁ ବିହନ କିଣିକି, ପାଣି ବୋହିକି ବିହନ ଲଗେଇଲା ପରେ ତାକୁ ତାପରେ ଆଖୁ ସାର ମସଲା ପଡ଼ିବ। ପଡ଼ି ସାରିଲା ପରେ ତାକୁ ବହୁତ କିଛି ପରିଶ୍ରମ କରାଯାଉଛି। ତା ପତ୍ରୀ ଫତ୍ରୀ ଭାଙ୍ଗିକି ତାପରେ 6-7 ମାସ ପରେ ଯାଇକି ତାକୁ ଆଣିକି ଆଖୁ କାଟିକି ଆଣିବୁ। ଆଣିକି ତାକୁ ଛେଲିକିଲା ପରେ ମେସିନ୍ରେ ଦେମୁ। ମେସିନ୍ରେ ଦେଇକି ଦୂର ଦୂର ବାହାର କରିମୁ। ବାହାର କରିସାରିଲା ପରେ କଡ଼େଇରେ ରାନ୍ଧିମୁ। 4ରୁ 5 ଘଣ୍ଟା ଲାଗିଲେ ଯାଇକି ଗୁଡ଼ ହେବ। ଆମ ପରିଶ୍ରମର ମାର୍କେଟ ମୂଲ୍ୟ କିଛି ନୁହଁ। ଆମକୁ ଆମେ ପରିଶ୍ରମର ମୂଲ୍ୟ ପ୍ରକୃତରେ ଆମେ ପାଉନୁ।
ବିଳାସ ରାଉତ, ଭଣ୍ଡାରୀପଦି। ଗୁଡ଼ ଆମର ଆଖୁ କଟା ହେଉଛି, କଟା ହେଇକିନି ମେସିନ୍ରେ ପେଶା ଯାଉଛି। ପେଶା ହେଇକିନି ତାକୁ 4 ଘଣ୍ଟା 5 ଘଣ୍ଟା ଆମେ ଜାଳୁଛୁ। ଜାଳିଲା ପରେ ଗୁଡ଼ ପ୍ରସ୍ତୁତ ହେଉଛି। ଆଉ ପ୍ରତିଦିନ ଆମେ ବୋଧେ 80 ଟିଣା ଭଳିଆ ଗୁଡ଼ ମାରୁଛୁ। ଦୋରୁଅ ଦୋରୁଅ ରସ କାଢ଼ିକିରି ମାରୁଛୁ। ମାରିଲା ପରେ 10 8 ଟିଣା 6 ଟିଣା ଏମିତି ଗୁଡ଼ ବାହାର କରୁଛୁ। ତ ଯାହା ତ ଚାହିଦା ଅଛି 3000, 3200 ଏମିତି ଚାହିଦା ରହୁଛି। ଆଉ ପୁରୁଣା ପଦ୍ଧତି, ଆଉ ଆମେ ତ ପରମ୍ପରା ଆମର ତ ରହିଛି ଏଇଟା, ଆଉ ଆମେ ତ ଏଇଟା କରି ଆସୁଛୁ। ଆଉ ଆମେ ଆଉ କିଛି ତ ନାହିଁ ଆଉ କୌଣସି ଇଏ କରିବା ପାଇଁ, ଏଇ କରି ଚାଲିଛୁ ଆମେ। ଆଉ କ'ଣ କରିବୁ? ପ୍ରତ୍ୟେକ ଦିନ 12 ଜଣ 14 ଜଣ ଲୋକ ପରିଶ୍ରମ କରୁଛନ୍ତି। ଆଉ ଲୋକ ତ ଖାଇସାରିଲା ପରେ ଏଇଟା ତ ହେଉଛି ତ ଅରିଜିନାଲ୍ ମାଲ ନା, ସବୁ ଖାଇସାରିଲା ପରେ ମାର୍କେଟ ଗଲାବେଳକୁ ଏଇଟା ଭେଜାଲ ହେଉଛି। କିନ୍ତୁ ଆମ ପାଖରୁ ଯେଉଁ ଲୋକ ନେଉଛନ୍ତି ସେମାନେ ଭଲ କହୁଛନ୍ତି, ଗୁଡ଼ ଭଲ ବୋଲି ତ ବେପାର ଚାଲିଛି। ଆଡ୍ରେସ୍ ତ ଆମର ତ ସେମିତି କିଛି ରହୁନାହିଁ, କିନ୍ତୁ ଏଇଠି ଆସିକି ଆମେ ତ ଗୁଡ଼ ରାନ୍ଧୁଛୁ। ଏଇଠି ଯାହା ନେଉଛନ୍ତି ନେଉଛନ୍ତି, ଆଉ ସବୁ ମାର୍କେଟ ଆମେ ଛାଡ଼ି ଦେଉଛୁ। ଆଉ
Bureau report, AT news.